ଆମ ଗାଁକୁ ଆସି ମୋ ସାଥିରେ ବସି ଚା ବିସ୍କୁଟ ମୋଦିଜୀ ଖାଇଲେ। ମୋଦିଜୀଙ୍କି ସବୁ ମୋର ଦୁଃଖ କଥା ମୁଁ ଜଣେଇଲି। ମା, ଟଙ୍କା ନେଇ କ'ଣ କରିବେ? କାନଫୁଲ ନାକଫୁଲ କିଣିବେ କି? ମୋଦିଜୀ ଆସିଥିଲେ ଆମ ଗାଁକୁ ଜନ୍ମଦିନରେ ତାଙ୍କର, ତାଙ୍କୁ ଶୁଭେଚ୍ଛା ଜଣେଇଲି। ମୋଦିଜୀଙ୍କ ସାଥିରେ ଆମେ ବସିଲୁ ସାଥୀ ହେଇ। ମୋର ମୋଦିଜୀଙ୍କି ସବୁ ମୋର ଦୁଃଖ କଥା ମୁଁ ଜଣେଇଲି। ଅସୁବିଧା ହେଉଥିଲା, ଚାଳ ଘର ପାଣି ପଡ଼ୁଥିଲା, ବର୍ଷାରେ ପିଲା ଛୁଆ ଚଳିପାରୁନଥିଲେ, ରୋଷେଇ କରି ଗଣ୍ଡେ ଖାଇ ବି ପାରୁନଥିଲୁ। ବର୍ଷା ହେଲେ ଘରେ ପଡ଼ୁଥିଲା, ଚାଳ ଛପର କରିବାକୁ ନଡ଼ା ବି ପାଉନଥିଲୁ। ତାପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେତେବେଳେ ବାହାରିଲା, ଆସିଲା, ମୁଁ ସେଠୁ ହିତାଧିକାରୀ ହେଇ ମୁଁ ଗୋଟେ ଆପ୍ଲାଏ କଲି, ପଇସା ବି ଆସିଲା। ପ୍ରଧାନ ଆବାସ ଯୋଜନା ଘର ଖଣ୍ଡେ ପାଇ ମୁଁ ବହୁତ ଖୁସିରେ ଅଛି। ଉଜାଲା ଗ୍ୟାସ୍ ବି ପାଇଛି। ମୋ ପିଲାମାନଙ୍କୁ ମୁଁ ରୋଷେଇ କରି ନିଜ ହାତରେ ଖୋଇ ବି ପାରୁଛି। ଆମ ଗାଁକୁ ଆସି ମୋ ସାଥିରେ ବସି ଚା ବିସ୍କୁଟ ମୋଦିଜୀ ଖାଇଲେ। ମୋଦିଜୀକି ମୁଁ ଗୋଟେ ଅଟୋଗ୍ରାଫ ମାଗିଲି। ମୋଦିଜୀ କହିଲେ, ଅଟୋଗ୍ରାଫ ନେଇ ମା କ'ଣ କରିବ? ମୁଁ କହିଲି, ଅଟୋଗ୍ରାଫ ନେଇକରି ମୁଁ ଜୀବନରେ ଗୋଟେ ସ୍ମୃତି କରି ରଖିବି। ଆଜି ଆପଣଙ୍କ ଜନ୍ମଦିନରେ ମୋତେ ଅଟୋଗ୍ରାଫଟା ଉପହାର ଦିଅନ୍ତୁ। ମୋଦିଜୀ କହିଲେ, ହଉ, ଅଟୋଗ୍ରାଫ ଉପହାର ଦେବି, ଆପଣ କ'ଣ କରିବେ? ମୁଁ କହିଲି, ତାକୁ ବାଇଣ୍ଡିଙ୍ଗ କରି ମୋ ଜୀବନ କାଳ ଯାକେ ମୁଁ ସାଇତିକି ରଖିବି। ଆମ ମୋଦିଜୀ କ'ଣ ହିରୋମାନଙ୍କଠୁ ବି କମ୍ ନୁହନ୍ତି, ସେଥିପାଇଁ ମୁଁ ଅଟୋଗ୍ରାଫ ମାଗୁଛି। ତାଙ୍କ ସାଥିରେ ହାତ ବି ମିଳେଇଲି, ବହୁତ ଖୁସି ଅଛି। ସୁଭଦ୍ରା ଯୋଜନା ଆପ୍ଲାଏ କରିଥିଲି। ମୋଦିଜୀ କହିଲେ, ମା, ସୁଭଦ୍ରା ଯୋଜନା ନେଇ କ'ଣ କରିବେ? କାନଫୁଲ ନାକଫୁଲ କିଣିବେ କି? ଆମେ କହିଲୁ, ନାଇଁ ସାର୍, ଆମେ କାନଫୁଲ ନାକଫୁଲ କିଣିବୁନି, ଆପଣଙ୍କ ପଇସାକୁ ନେଇ ଉନ୍ନତିରେ ଲଗେଇବୁ। ଆମେ କିଛି ବଡ଼ି ପାମ୍ପଡ଼ କିଛି ବିଜନେସ୍ କରି ପଇସାରୁ ଦୁଇ ପଇସା ଲାଭ କରିବୁ, କରିସାରି ଆମ ପରିବାରକୁ ଆମେ ଖୁସିରେ ରଖିପାରିବୁ। ମୋଦିଜୀ କହିଲେ, ବହୁତ ଧନ୍ୟବାଦ, ପଇସା ନେଇକରି କାମରେ ଲଗାନ୍ତୁ।